ଆପଣ ଠିକ କହିଛନ୍ତି ସମୁଦୁଣୀ, ଆମେ ଏବେ ତା ପାଖରେ ପର ହେଇଯାଇଛୁ। ନହେଲେ ସେ କଣ ତା ବାପାଙ୍କୁ ଛାଡ଼ି ଚାଲିଯିବା କଥା କହିଥାନ୍ତା?
ନାଇଁ, ଥାଉ, ଆପଣମାନେ ଘରକୁ ଯାଆନ୍ତୁ, ମୁଁ ଏଇଠି ହିଁ ରହିବି, ଯାଆନ୍ତୁ।
ମୁଁ ଜାଣିଛି ତୋର ଏଠି ରହିବାକୁ ଇଚ୍ଛା ନାହିଁ, କିନ୍ତୁ ତୋ ମା ଯେତେବେଳେ କହୁଛନ୍ତି ତତେ ଏଠି ରହିବାକୁ ପଡ଼ିବ। ଭାଇ, ଚାଲ।
ଚାଲ।
କେମିତି ମୁଁ କେମିତି ବାପାଙ୍କ ପାଖକୁ ଯିବି?
ଏ ନର୍ସ ମାନେ କୁଆଡ଼େ ଗଲେ କେଜାଣି? ପେସେଣ୍ଟ ପାଖରେ କେହି ଗୋଟେ ନାହାନ୍ତି। Sister, sister! ତମେ କିଏ? ଆଗରୁ ଯୋଉ ନର୍ସ ଥିଲେ ସେ କାହାନ୍ତି?
ତାଙ୍କ ଡ୍ୟୁଟି ସରିଗଲା, ମୋର ନାଇଟ୍ ଡ୍ୟୁଟି ଅଛି ଡକ୍ଟର।
ଠିକ୍ ଅଛି। ଏ ପେସେଣ୍ଟ ବହୁତ ସିରିୟସ୍, ତାକୁ ଆଟେଣ୍ଡ କର। ରେଗୁଲାର ଇଣ୍ଟରଭାଲରେ ପଲ୍ସ ଚେକ୍ କରିବ, ଓକେ?
ସାର୍।
କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ, ଇଏ କି କଲୁ ରେ ଜୀବନ। ରାଗ ଥିଲା ସୁଝି ଦେଲୁ ଆଜି, ରାଗ ଥିଲା ସୁଝି ଦେଲୁ ଆଜି, ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ। କି କଲୁ କି କଲୁ, ଇଏ କି କଲୁ ରେ ଜୀବନ, କି କଲୁ କି କଲୁ, ଇଏ କି କଲୁ ରେ ଜୀବନ। ସମୟକୁ ଯେତେ ମୁଠେଇ ଧରିଲେ ହାତରୁ ଯାଏ ସେ ଖସି, ସୁଖକୁ ଯେତେ ବି ପାଳିଲେ ପୋଷିଲେ କାହିଁକି ଯାଏ ସେ ରୁଷି। ଭାଗ୍ୟର ମୁଣ୍ଡରେ ଦୋଷ ଲଦି ଦେଇ, ଭାଗ୍ୟର ମୁଣ୍ଡରେ ଦୋଷ ଲଦି ଦେଇ, ଫୁଲକୁ ତୁ କରିଦେଲୁ ପଥରଠୁ ଓଜନ। କି କଲୁ କି କଲୁ, ଇଏ କି କଲୁ ରେ ଜୀବନ, କି କଲୁ କି କଲୁ, ଇଏ କି କଲୁ ରେ ଜୀବନ।
ବାପା, ଇଏ ହଉଛି ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ। ଏଠିକି ଆସିପାରିଲି ଯେତେବେଳେ, ଏ ଫୁଲ ତମ ମୁଣ୍ଡରେ ଛୁଆଇ ନଥାନ୍ତି କେମିତି? ତମେ ଜମା ବି ବ୍ୟସ୍ତ ହୁଅନି ବାପା, ଦେଖିବ ତମେ ଜଲ୍ଦି ଭଲ ହେଇଯିବ। ମା ଅମ୍ବିକାଙ୍କ ଦୟାରୁ ତମେ ଶୀଘ୍ର ଭଲ ହେଇଯିବ ଆଉ ଘରକୁ ଯିବ। ତମକୁ ବହୁତ କଷ୍ଟ ହଉଛି ନା ବାପା? ତମକୁ ଏମିତି ଅବସ୍ଥାରେ ଦେଖି ମତେ ବି ବହୁତ କଷ୍ଟ ହଉଛି ବାପା। ବାପା, ଦେଖ ବାପା, ମୁଁ ଆସିଛି। ଦେଖ, ତମ ଦୁର୍ଗା ଆସିଛି ବାପା, ଏ ତମ ପାଖରେ ବସିଛି। ଆଖି ଖୋଲ ବାପା, ଆଖି ଖୋଲ, ଆଖି ଖୋଲ। ତମ ମୁହଁରୁ ଦୁର୍ଗା ଡାକ ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଛି ବାପା। ଡାକ ବାପା, ଥରେ ବି ଦୁର୍ଗା ବୋଲି ଡାକ। ମନେ ଅଛି ବାପା, ପିଲାଦିନେ ତମେ ମତେ କେମିତି ତମ କୋଳରେ ବସି ମୋ ମୁଣ୍ଡ ଆଉଁସି ଦଉଥିଲ, ମତେ କେତେ ସ୍ନେହ ଆଦର କରୁଥିଲ ବାପା। ବାପା, ମତେ ସେମିତି ସ୍ନେହ ଆଦର କର ବାପା। ଆଖି ଖୋଲ ବାପା, ଆଖି ଖୋଲ ବାପା, ଆଖି ଖୋଲ।
ଦୁର୍ଗା, ଦୁର୍ଗା, ଟିକେ ଯା ଦେଖିବୁ ବାପାଙ୍କ ରିପୋର୍ଟ ଆସିଲାଣି କି ନାହିଁ। ଏଇ ସାଙ୍ଗେ ସାଙ୍ଗେ ଡାକ୍ତର ତ ବାପାଙ୍କ ପାଖକୁ ଗଲେ। ଦୁର୍ଗା, ଦୁର୍ଗା, ଟିକେ ଯା ତ ବାପା।
ଏ ଶୋଇ ଦଉନି, ଖାଲି ଦୁର୍ଗା ଦୁର୍ଗା।
ଦୁର୍ଗା ଉଠ, ଏ ଦୁର୍ଗା।
ସାଙ୍ଗରେ ଟିକେ ଶୋଇଦବୁନି? ମାଲୋ ମାଲୋ ମା, ମୋର ଭୁଲ ହେଇଯାଇଛି ମାଲୋ ମା, ଆଖି ଲାଗି ଯାଇଥିଲା। ବାପାଙ୍କ କଥା ଭାବୁ ଭାବୁ ଶୋଇ ପଡୁଥିଲି। ମୁଁ ନିଦ ବାଉଳିରେ କଣ କହିଥିଲି ମୁଁ ଜାଣିପାରୁନି। ମୁଁ ସତ କହୁଛି ଲୋ ମା, ମୁଁ ନିଦ ବାଉଳିରେ ଆଡୁ ସାଡୁ କହିଦେଇଛି। ମୋ ଉପରେ ରାଗେନା ଲୋ ମା, ମୋ ଉପରେ ରାଗେନା।
ଦୁର୍ଗା, ତୋ ବାପାଙ୍କର ଏ ଅବସ୍ଥା, ତୋତେ ନିଦ ଲାଗୁଛି କେମିତି? ଏଇ ସାଙ୍ଗେ ସାଙ୍ଗେ ଡାକ୍ତର ବାବୁ ତୋ ବାପାଙ୍କ ପାଖକୁ ଗଲେ, ଯା ଦେଖିକି ଆସିବୁ ରିପୋର୍ଟ ଆସିଲାଣି କି ନାହିଁ, ଯା। ଦୁର୍ଗା, ଛିଡ଼ା ହେଇଛୁ କାହିଁକି? ଯାଉନୁ। ଯାଉଛି।
କାନ ମୁଣ୍ଡିଆ ଗରମ କରିଦେଲା ବୁଢୀ, ଭାଗ୍ୟ ଭଲ କି ଦେଖିନାହାନ୍ତି। ସିଷ୍ଟର, ଏ ରୋଗୀର ଅବସ୍ଥା କ'ଣ ଅଛି?
ହଁ, ସେ ଭଲ ଅଛନ୍ତି।
ବୁଢାଟା କେବେ ଠିକ ହବ କେଜାଣି? ତ ଦୁର୍ଗନ୍ଧରେ ମୋ ଦେହ କଣ ହେଇଯାଉଛି, ଆଖିରେ ନିଦ ମାଡ଼ି ଯାଉଛି। ଦେଖିଲା ବେଳକୁ ସେ ବୁଢୀ ମତେ ଖାଲି କହୁଛି, ଯା ଯା, ଦେଖେ ଦେଖେ। କାମ ଧନ୍ଦା କିଛି ନା, ଖାଲି ଆକୁ ଦେଖିବି ମୁଁ। ଏ ସିଷ୍ଟର,
ଏଇ ନର୍ସ, ଶୁଣ।
ଆରେ ପାଗିଲଟା ଭଳି ଦୌଡୁଛୁ କଣ ମ? ଆରେ ମୋ କଥା ଶୁଣ।
ହେଇ, ଆରେ ତୁ ପାଗିଲଟା ନା କଣ? ତୋତେ ମୋ କଥା ଶୁଭା ଯାଉନି?
ସିଧା ସିଧା ମାଡ଼ି ଯାଉଛି ମ। ଏଇ, ଶୁଭା ଯାଉନି କି? ଆରେ ଶୁଣୁ, ଏ ସିଷ୍ଟର। ଆରେ ଶୁଣୁ, ଶୁଣିବୁ ନା ଦେଖିବୁ ଏଇନେ? ଏଇ ଏଇ। ଅନ୍ଧ କୋଟିକାର ଦେବେ ଗୋଟେ ଯେ ସବୁ ଯାକ ଅଖବା ଏଇଠି। ସେ ନର୍ସଟା ବି କୁଆଡ଼େ ପଳେଇଲା? ୟାକୁ ହିଁ ପଚାରେ ଜଣା ପଡ଼ିବ। ସେ କୁଆଡ଼େ ଗଲା?
ସିଏ କିଏ?
ଆ ତମ ନର୍ସ ବା, ସେ କୁଆଡ଼େ ଗଲା ଯେ?
ଆମର ତ ଏଠି ବହୁତ ନର୍ସ ଅଛନ୍ତି, କାହା କଥା କହୁଛନ୍ତି?
ନା ଫା, ମୁଁ ଜାଣିନି। ସେ ଯୋଉ ଧଳା ଶାଢୀ ପିନ୍ଧିକି ମୁଣ୍ଡରେ ପୁଅ ପିଲାଙ୍କ ଭଳିଆ ଟୋପି ଲଗେଇଥିଲା, ସେଇ। ସେ କୁଆଡ଼େ ଗଲା? ମଲା ମୋର, ଏଥିରେ ଦାନ୍ତ ଦେଖେଇବାରେ କଣ ଅଛି?
ଏଠି ତ ଆମର ସବୁ ନର୍ସ ସେଇଆ ପିନ୍ଧନ୍ତି। ଦେଖିଲ ଦେଖିଲ, ତାଙ୍କ ଭଳିଆ।
ଅନୁସୂୟା, ମଣିଲାଲ, ତମେ ଦି ଜଣ ଯାକ ଚାଲି ଆସିଲ?
ଆଉ କ'ଣ ସେଠି ରହିଥାନ୍ତୁ?
ନାଇଁ, ମୁଁ କହୁଥିଲି କ'ଣ କି, ମାନେ ଅଶୋକର ଦେହ କେମିତି ଅଛି?
ମତେ ସେ କଥା କିଛି ପଚାରନ୍ତୁନି, ମୁଁ ବହୁତ ଥକି ଯାଇଛି। ଶେଷରେ ମତେ ଘରର ଗାଡ଼ି ଚଲେଇବା ପାଇଁ ପଡ଼ିଲା। ଯଦି ଘରର ଡ୍ରାଇଭର ମାନେ ଏମିତି ଆକ୍ସିଡେଣ୍ଟ କରିବେ, ମତେ ଶେଷରେ ଦିନେ ଘରର ଡ୍ରାଇଭର ହେବାକୁ ପଡ଼ିବ।
ଅଶୋକ ଭଲ ଅଛି କି ନାହିଁ, ମତେ ଖାଲି ସେତିକି କୁହ।
ଭଲ ନାହିଁ ମା, ଅଶୋକର ଦେହ ଭଲ ନାହିଁ, ସେ ବହୁତ ସିରିୟସ୍ ଅଛି। କ'ଣ ହବ କିଛି କହିହେବନି। କିନ୍ତୁ ମା, ଆପଣ କ'ଣ ପାଇଁ ଅପେକ୍ଷା କରିଛନ୍ତି? ଏପର୍ଯ୍ୟନ୍ତ ଶୋଇନାହାନ୍ତି କ'ଣ ଅଶୋକ କଥା ବୁଝିବା ପାଇଁ? ମା, ସେ ସାମାନ୍ୟ ଗୋଟେ ଡ୍ରାଇଭର, ଡ୍ରାଇଭରକୁ ଡ୍ରାଇଭର ସ୍ତରରେ ରହିବାକୁ ଦିଅନ୍ତୁ। ଏତେ ବ୍ୟସ୍ତ ହେବା ଦରକାର ନାହିଁ ତା ପାଇଁ। ଆପଣ ଯାଇକି ରେଷ୍ଟ ନିଅନ୍ତୁ।
ତୁ ଠିକ କହିଛୁ, ସେ ଘର ଡ୍ରାଇଭର, କିନ୍ତୁ ସିଏ ଏ ଘରେ ତୋଠୁ ପୁରୁଣା। ତୁ ଏ ଘରକୁ ଆସିବା ଆଗରୁ ସିଏ ଏ ଘରେ ଅଛି। ଘରର ପୋଷା କୁକୁର ବିଲେଇ କିଛି ଦିନ ଘରେ ରହିଲା ପରେ ଆପଣାର ହେଇଯାଆନ୍ତି। ତାଙ୍କର କିଛି ଟିକେ ହେଲେ ଖରାପ ଲାଗେ। ଆଉ ଅଶୋକ ତ କାହିଁ କେତେ ଦିନରୁ ଏ ଘରେ ପୁଅଟି ଭଳି ରହି ଆସିଛି। ତାର ଆଜି ଆକ୍ସିଡେଣ୍ଟ ହେଇଛି, ବ୍ୟସ୍ତ ଲାଗିବନି କେମିତି? ତୁ ଆଉ ଗୋଟେ କଥା ବି ଭୁଲି ଯାଉଛୁ, ଅଶୋକ ଖାଲି ଏ ଘରର ଡ୍ରାଇଭର ନୁହେଁ, ସେ ଆମ ବୋହୂର ବାପା ବି, ଏ ଘରର ବନ୍ଧୁ। ବନ୍ଧୁର ଭଲ ମନ୍ଦ ବୁଝିବା, ତା ବିପଦ ଆପଦରେ ତା ପାଖରେ ଠିଆ ହେବା ହେଉଛି ଆମର କର୍ତ୍ତବ୍ୟ।
ଅନୁସୂୟା, ତୁ କ'ଣ କରୁଛୁ କର, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ସୂର୍ଯ୍ୟ ଗୋଟେ ଜରୁରୀ କାମରେ ସମ୍ବଲପୁର ଗଲା। ଯିବା ଆଗରୁ ସେ ଦୁର୍ଗାକୁ ଫୋନ୍ କରିଥିଲା। ଦୁର୍ଗାର ଫୋନ୍ ଅଫ୍ ଥିଲା, ତେଣୁ ସେ ଦୁର୍ଗା ସାଙ୍ଗରେ କଥା ହେଇପାରିଲାନି। ଅଶୋକ ବିଷୟରେ ସେ କିଛି ବି ଜାଣିନି। ଏତେ ଦୂରକୁ ଯାଉଛି ତ, ସେଥିପାଇଁ ଅଶୋକର ଆକ୍ସିଡେଣ୍ଟ କଥା କହି ମୁଁ ତାକୁ ବ୍ୟସ୍ତ କରିବାକୁ ଚାହିଁଲିନି।
ହେଁ, ଆଉ ଭଲ ହେଇଛି, ଆଉ ଭଲ ହେଇଛି ସେ ମାଙ୍କଡ଼ ମୁହାଁ ଏଠି ନାହିଁ। ତା ନ ହେଇଥିଲେ ମତେ ଏବେ ତା ଆଗରେ ନାଟକ କରିବାକୁ ପଡ଼ିଥାନ୍ତା, ମିଛି ମିଛିକା କାନ୍ଦିବାକୁ ପଡ଼ିଥାନ୍ତା। ଏ ମିଛି ମିଛିକା ଲୁହ ମୁଁ ଆଉ ଗଡ଼େଇ ପାରୁନି, ମତେ ଭାରି କଷ୍ଟ ହଉଛି। ଓହୋ ଲୋ, ଦେହ ହାତ ପୁରା ଥକି ଯାଇଛି ଆଜି। କପେ କଡ଼ା ଚାହା ହେଇଗଲେ ଦେହଟା ଟିକେ ହାଲକା ଲାଗିବ। ରାଧା, ଏ ରାଧା, ଚା କପେ ଆଣିଲୁ। ରାଧା, ଆଲୋ ଏ ରାଧା, ଆ କୁଆଡ଼େ ଗଲୁ ବା? ଏବେ ମତେ ଘରକୁ ଫେରିବାକୁ ହବ, ହେଲେ ଘରକୁ ଯିବି କେମିତି? ଗାଡ଼ି ମଟର ତ କିଛି ବି ଦେଖାଯାଉନି। ମୁଁ ଘରେ ନାହିଁ, ଘର ଲୋକ ଜାଣିଲେ ମୋତେ ନିହାତି ଖୋଜିବେ। ସେମାନେ ମୋତେ ଖୋଜିବା ଆଗରୁ ମୋର ଘରେ ପହଞ୍ଚିଯିବା ଉଚିତ। ହେଲେ ମୁଁ ଯିବି କେମିତି?